ଧରି ଜାନକୀଙ୍କ କର ହେ ଜନକ ବିଭା ବେଦୀର ନେଇ ସମର୍ପିଲେ ରାମ ହସ୍ତ ରହେ କୋଦଣ୍ଡ ଧର, ଝିଅ ହେଲାଟି ତୁମ୍ଭର ହେ କୋଦଣ୍ଡ ଧର, ଝିଅ ହେଲାଟି ତୁମ୍ଭର ହେ କୋଦଣ୍ଡ
ଧର, ଝିଅ ହେଲାଟି ତୁମ୍ଭର।
ଛାଇ ପରି ରଖିଥିବ ହେ ଦୋଷା ଦୋଷ ନ ଧରିବ, କିଛି ଜାଣେ ନାହିଁ ସଂସାର ଭାବ ଜୀବନ ଧନ, ସବୁ ଶିକ୍ଷା ତୁମ୍ଭେ ଦେବ। ମୋ ଜୀବନ
ଧନ ସବୁ ଶିକ୍ଷା ତୁମ୍ଭେ ଦେବ।
ମୋ ଜୀବନ ଧନ
ସବୁ ଶିକ୍ଷା ତୁମ୍ଭେ ଦେବ।
ଖେଳି ଖାଇବା ବୟସ ହେ ହୋଇଛି ତାର ପ୍ରବେଶ, ଆଦର ବ୍ୟବହାର ନ ଜାଣେ କି ସବୁ ଜୀବନ ଧନ, କ୍ଷମା କରିବ ତା ଦୋଷ।
ମୋ ଜୀବନ ଧନ କ୍ଷମା କରିବ ତା ଦୋଷ। ମୋ ଜୀବନ ଧନ କ୍ଷମା କରିବ ତା ଦୋଷ। ସମସ୍ତଙ୍କୁ ବିନମ୍ର ନିବେଦନ, ବସି ଯାଆନ୍ତୁ, ବସି ପଡ଼ନ୍ତୁ ସମସ୍ତଙ୍କୁ।
କିଛି ନ ଜାଣେ ସେ ପୁଣ ସଂସାର ସାଗରେ କଲି ବନ୍ଧନ ହେ ରଘୁନନ୍ଦନ, ଗରିବ ନାମ ଦେଇଣ ହେ
ରଘୁନନ୍ଦନ, ଗରିବ ନାମ ଦେଇଣ ହେ ରଘୁନନ୍ଦନ, ଗରିବ ନାମ ଦେଇଣ।
ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିସାରିଲେ ଦଶରଥ ମହାରାଜ, ଏବେ ଦଶରଥ ମହାରାଜଙ୍କୁ ଜନକ ମହର୍ଷି ନିଜେ ଅଳି କରୁଛନ୍ତି, ହେ ସମଧି, ଆହେ ଅଯୋଧ୍ୟା ନରେଶ ହେ, କ୍ଷମା କର ଦୋଷା ଦୋଷ, ଝିଅ ଦେଇ ମୁହିଁ ଶରଣ ପଶୁଛି ଅଯୋଧ୍ୟାପତି, ଆଦରେ ରଖିବ ବାସ। ହେ ଅଯୋଧ୍ୟାପତି, ଆଦରେ
ରଖିବ ବାସ। ହେ ଅଯୋଧ୍ୟାପତି, ଆଦରେ ରଖିବ ବାସ।
ତୁମ୍ଭ ଯୋଗ୍ୟ ମୁଁ ନୁହଁ ହେ, ଝିଅଟି କେବଳ ଦେଇ ଶରଣ ପଶୁଛି ଅଯୋଧ୍ୟା ସାଇଁ ହେ ଅଯୋଧ୍ୟାପତି, ମୋ ଦୋଷ ଧରିବ ନାହିଁ। ହେ
ଅଯୋଧ୍ୟାପତି, ମୋ ଦୋଷ ଧରିବ ନାହିଁ। ହେ ଅଯୋଧ୍ୟାପତି, ମୋ ଦୋଷ ଧରିବ ନାହିଁ।
ଆଜୁ ମିଥିଳା ତୁମ୍ଭର ହେ, ହେଲା ଅଯୋଧ୍ୟା ଠାକୁର, ସବୁବେଳେ ଦୃଷ୍ଟି ଥିବ ତୁମ୍ଭର ହେ ଅଯୋଧ୍ୟାପତି, ନିବେଦନ ଘେନା କର।
ହେ ଅଯୋଧ୍ୟାପତି, ନିବେଦନ ଘେନା କର। ହେ ଅଯୋଧ୍ୟାପତି, ନିବେଦନ ଘେନା କର।
ଏତିକି କହି ସାରିଲା ପରେ ଜନକ ମହର୍ଷି ନିଜର ଝିଅ ଜାନକୀ ମାଙ୍କୁ ବୁଝାଉଛନ୍ତି ଦୁଇ ପଦ, କେମିତି ଶାଶୁ ଶ୍ୱଶୁର ଘରେ କେମିତି ରହିବାକୁ ହୁଏ, ଶାଶୁଙ୍କୁ କଣ ବୋଲି ସମ୍ମାନିତ କରିବାକୁ ପଡେ, ଶ୍ୱଶୁରଙ୍କୁ କଣ କହି ସମ୍ବୋଧନ କରିବାକୁ ପଡେ, ସେ ବିଷୟରେ ମା ସୀତାଙ୍କୁ ଆଜି କିଛି ଜନକ ମହାରାଜ ଉପଦେଶ ଦେଉଛନ୍ତି। ଶୁଣ ମୋହର ଦୁହିତା ଗୋ, ମନେ ରଖିବୁ ମୋ କଥା, ସବୁବେଳେ ନଇଁ ଚାଲିବୁ ମଥାର ଝିଅ ହରି, ନ କହିବୁ କଟୁ କଥା ଲୋ ଝିଅ
ହରି, ନ କହିବୁ କଟୁ କଥା ଲୋ ଝିଅ ହରି, ନ କହିବୁ କଟୁ କଥା।
ଶାଶୁ ଶ୍ୱଶୁର ଚରଣ ଗୋ, ବନ୍ଦୁଥିବୁ ଅନୁକ୍ଷଣ, ସେବା କରିବୁ ଜାଣି ତାଙ୍କ ମନ ଲୋ ଝିଅ ମୋହରି, ଦେବୁ ସୁମିଷ୍ଟ ଭୋଜନ ଲୋ
ଝିଅ ହରି, ଦେବୁ ସୁମିଷ୍ଟ ଭୋଜନ ଲୋ ଝିଅ ହରି, ଦେବୁ ସୁମିଷ୍ଟ ଭୋଜନ।
ସମସ୍ତଙ୍କ ଆଗୁ ପୁଣ ଲୋ, ତେଜିଆ କରିବୁ ଶୟନ, ଘର ଖରକିବୁ ପ୍ରାତରୁ ଜାଣଲୋ ଝିଅ ମୋହରି, ଦେବୁ ସୁମିଷ୍ଟ ଅନ୍ନ ଲୋ ଝିଅ
ହରି,
ରାନ୍ଧିବୁ ସୁମିଷ୍ଟ
ଲୋ ଝିଅ ହରି, ରାନ୍ଧିବୁ ସୁମିଷ୍ଟ।
ସମସ୍ତଙ୍କୁ ଭୁଞ୍ଜାଇବୁ ଲୋ, ଶେଷେ ତୁ ଭୁଞ୍ଜି ବସିବୁ, କାହାରି ମନରେ କଷ୍ଟ ନ ଦେବୁ ଲୋ ଝିଅ ମୋହରି, ପ୍ରତି ଆଜ୍ଞା ପାଳିଥିବୁ ଲୋ
ଝିଅ ହରି, ପ୍ରତି ଆଜ୍ଞା ପାଳୁଥିବୁ ଲୋ ଝିଅ ହରି, ପ୍ରତି ଆଜ୍ଞା ପାଳୁଥିବୁ।
ସମସ୍ତେ ଶୋଇଲା ପର ଲୋ, ଉଠି ବିଛଣା ଉପର, ପଦ ପ୍ରକ୍ଷାଳନ କରି ସ୍ୱାମୀର ଲୋ ଝିଅ ହରି, ତାପରେ ଶୟନ ତୋର ଲୋ
ଝିଅ ହରି, ତାପରେ ଶୟନ ତୋର ଲୋ ଝିଅ ହରି, ତାପରେ ଶୟନ ତୋର।
କିସ କହିବି ବୁଝାଇଲୋ, ସବୁ ତ ଜାଣୁ ବୈଦେହୀ, ଈଶ୍ୱର କରନ୍ତୁ ମଙ୍ଗଳ ତୋହରି ଝିଅ ମୋହରି, ନବୀନ ଗୀତେ କହଇ ଲୋ
ଝିଅ ହରି, ନବୀନ ଗୀତେ କହଇ ଲୋ ଝିଅ ହରି, ନବୀନ ଗୀତେ କହଇ।
ଏତିକି ଯଦି ଝିଅମାନେ ବୁଝିବେ ଏବଂ ମାନିବେ, ଗୋଟେ ସୁଗୃହିଣୀ, ଗୋଟିଏ ଦୁହିତା, ସୁଦୁହିତା ଏବଂ ଭଲ ମା ହେଇ ରହିପାରିବେ। ଯେତିକି ଜିନିଷ ମୁଁ ଗୀତ ମାଧ୍ୟମରେ ବୁଝେଇଦେଲି, ଏଇ ଜିନିଷକୁ ଯଦି ଝିଅମାନେ ମାନିବେ, ଶାଶୁ ଶ୍ୱଶୁର ଘରେ ଭଲ କରି ଚଳିବେ।